ଭାରତ ସରକାରଙ୍କ ବିକାଶ ଆୟୁକ୍ତ ହସ୍ତଶିଳ୍ପ ବିଭାଗର ଆମ୍ବେଦକର ହସ୍ତଶିଳ୍ପ ବିକାଶ ଯୋଜନା ଅନ୍ତର୍ଗତ ଏକ ହସ୍ତଶିଳ୍ପ ମେଳା ଓ ପ୍ରଦର୍ଶନୀ ନୀଳାଚଳ ଅର୍ବାନ ହାଟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଶିଳ୍ପୀମାନଙ୍କର ହସ୍ତଶିଳ୍ପ ବିକାଶ ଏବଂ ବ୍ୟବସାୟର ଶ୍ରୀବୃଦ୍ଧି ନିମନ୍ତେ ଏହି ମେଳା ଆୟୋଜିତ ହୋଇଛି। ଏହି ମେଳାକୁ ଶିଳ୍ପୀଗୁରୁ ବନମାଳୀ ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅଶୋକ କୁମାର ହୋତା, ଶ୍ରୀକାନ୍ତ ଶ୍ରୀଚନ୍ଦନ, ସରୋଜ କୁମାର ପ୍ରଧାନ, ରାମାନୁଜ ବୈରୀଗଞ୍ଜନ, ଜଗନ୍ନାଥ ମହାପାତ୍ର, ପ୍ରଦୀପ କୁମାର ମିଶ୍ର ଓ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପଟ୍ଟଚିତ୍ର, କାଗଜ ମୁଖା, ଗୋବର କଣ୍ଢେଇ, ଚାନ୍ଦୁଆ, ତାଳପତ୍ର, ପଥର, କତା କଣ୍ଢେଇ, କାଇଁଚ, ସିପ ଶାମୁକା, ବଜାର ମୁତାବକ ବ୍ୟବହାରିକ ନୂତନ ଉତ୍ପାଦ, ସମ୍ବଲପୁରୀ ବସ୍ତ୍ର ଆଦି 30ଟି ଷ୍ଟଲ୍ ଖୋଲାଯାଇଛି। ଏହି ମେଳା ପ୍ରାତଃ ଦିବା 11 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଦୁଇଟି ପର୍ଯ୍ୟାୟରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସୁଶୀଲ କୁମାର ଧଳ, ଶିକ୍ଷା ବିକାଶ ସମିତି ସମ୍ପାଦକ ପ୍ରଫୁଲ୍ଲ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ, ସମ୍ପାଦକ ପୁରୁଷୋତ୍ତମ ନାୟକ, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସ୍କାଉଟ୍ ଗାଇଡ୍ ମାର୍ଚିଂ, ଘୋଷ ବାଦନ ଓ ବେଦପାଠ କରାଯାଇଥିଲା। ପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ବିବରଣୀ ପାଠ କରିଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ପରିଚାଳନା କମିଟିର ସଭ୍ୟା ଅଞ୍ଜଳି ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶୀ ନୃତ୍ୟ, କ୍ଷୁଦ୍ର ନାଟକ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ, ଅତିରିକ୍ତ ଶିକ୍ଷା ଅଧିକାରୀ ମମତା ମିଶ୍ର ସାମିଲ ହୋଇଥିଲେ। ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ସ୍ୱାଗତ ଭାଷଣ ଦେଇଥିଲେ। ଦୀପ୍ତି ମିଶ୍ର ଧନ୍ୟବାଦ ଅର୍ପଣ କରି ସଭାକାର୍ଯ୍ୟ ଶେଷ କରିଥିଲେ। ପରେ ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ଶିଶୁ ସଙ୍ଗୀତ, ନୃତ୍ୟ, ଯୋଗ ଓ ନାଟକ ପରିବେଷଣ କରିଥିଲେ।
ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟର ବାର୍ଷିକ ଉତ୍ସବ କରୁଛୁ। ସାଧାରଣତଃ ଭାବରେ ଆମର ଏଇ ମାର୍ଗଶିର ମାସ, ପୁଷ ମାସରେ ବାର୍ଷିକ ଉତ୍ସବ କରାଯାଏ। ତଦନୁସାରେ ଆଜି ଆମେ ସେଡ୍ୟୁଲ୍ ପ୍ରୋଗ୍ରାମ୍ ଅଛି। ସକାଳେ ଆମର ଏହାର ଉଦ୍ଘାଟନ ପର୍ବ ଚାଲିଛି। ପିଲାମାନଙ୍କର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଭା ପ୍ରଦର୍ଶନୀ, ଯୋଗାସନ, ପିରାମିଡ଼, ନାଚ, ନାଟକ, ବିଭିନ୍ନ ପ୍ରକାର ଦିନ ତମାମ ଏହି କାର୍ଯ୍ୟକ୍ରମ ରହିବ। ଏହାର ସମାରୋହ କାର୍ଯ୍ୟକ୍ରମ ଅଛି ଆମର 5ଟା ବେଳେ। ପ୍ରିୟ ବିଧାୟକ ଜୟନ୍ତ ବାବୁ ଆଜି ଆସିବେ, ତା ସହିତ ଜିଲ୍ଲା ଶିକ୍ଷାଧିକାରୀ ଆସିବେ। ଆଉ ପିଲାମାନଙ୍କର ଏଇଟା ଗୋଟେ ଖୁସିର ଦିନ, ହସ ଖୁସି କରୁଛନ୍ତି ପିଲାମାନେ, ଆପଣମାନେ ସବୁ ସହଯୋଗ କରୁଛନ୍ତି। ଆଉ ମୁଁ କେବଳ ଗୋଟେ କଥା କହିବି, ଯେଉଁ ଆମର ଯେତିକି ବା ଶିକ୍ଷା ଆମର ନଷ୍ଟ ହେଇଛି 2 ବର୍ଷ ଭିତରେ, ସେଟା ପ୍ରତି ଅନ୍ତତଃ ପକ୍ଷେ ପିଲାମାନେ ଏବେଠୁ ଟିକେ ସଚେତନ ହେଇକରି ପାଠ ପଢ଼ନ୍ତୁ, ସେଇଟା ହିଁ ଆଗକୁ ନେବା। ଧନ୍ୟବାଦ।
ଆପଣ ସମସ୍ତ ଗଣମାଧ୍ୟମ ଭାଇମାନଙ୍କୁ ମୋର ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଚତୁର୍ଦ୍ଦଶ ଆନୁଆଲ୍ ଫଙ୍କସନ୍ ଆମର ଯେଉଁ ଚାଲିଛି ବିଦ୍ୟାଳୟର, ସେଠାରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି। ବଡ଼ ଖୁସି ଲାଗୁଛି ଆପଣମାନଙ୍କ ଗହଣରେ କି ଆପଣ ଏହାକୁ ପ୍ରସାରଣ କରିବେ, ବହୁ ଲୋକ ଦେଖିବେ। କାରଣ 2 ବର୍ଷର କରୋନା କଟକଣା ପରେ ଏ ବର୍ଷ ଆକୁ ଯେତେବେଳେ ପୁଣି ଆରମ୍ଭ କରାହେଇଛି, ପିଲାଙ୍କ ଭିତରେ ବହୁ ଉତ୍ସାହ ଦେଖିବାକୁ ମିଳୁଛି, ବହୁ ଆକାଂକ୍ଷା, ଆଉ ଅଭିଭାବକଙ୍କ ମହଲରେ ମଧ୍ୟ ବହୁ ଖୁସିର ବାତାବରଣ ସୃଷ୍ଟି ହେଇଛି। ୟାକୁ ବଡ଼ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ସମସ୍ତେ ପୁରା ତତ୍ପରତାର ସହିତ ଲାଗି ରହିଛୁ।
ପବିତ୍ର ଧନୁ ସଂକ୍ରାନ୍ତିରେ ବଡ଼ଶଙ୍ଖ ବଜାରଠାରେ ଶ୍ରୀ ତ୍ରିନାଥ ଦେବଙ୍କର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ତ୍ରିନାଥ ଦେବଙ୍କ ପୂଜା କମିଟି ପରିଚାଳନା କରିଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡିର ଉପସଭାପତି ସୁନୀଲ ମହାନ୍ତି ଓ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ପୌର ଅଧ୍ୟକ୍ଷା ଶାନ୍ତିଲତା ପ୍ରଧାନ, ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଜା, ଅମୃତ ମିଶ୍ର, ମା ଶଙ୍ଖେଶ୍ୱରୀ ବ୍ୟବସାୟୀ ସଂଘର ସଭାପତି ହରିହର ପାଢ଼ୀ, ସମ୍ପାଦକ ପ୍ରମୋଦ କୁମାର ଜେନା, ମୁଖ୍ୟ ଉପଦେଷ୍ଟା ସୁରେନ୍ଦ୍ରନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଘନଶ୍ୟାମ ମର୍ଦ୍ଦରାଜ, ଲୋକନାଥ ମହାପାତ୍ର, ଯୁବ ଆଇନଜୀବୀ ଦେବାଶିଷ ଦାସ, ସୁଭାଷ ଚନ୍ଦ୍ର ପଣ୍ଡା, ଲୋକନାଥ ଦାସ, ପରଶୁରାମ ପ୍ରଧାନ, ବିଷ୍ଣୁଚରଣ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବକ୍ତବ୍ୟରେ ନିଜ ସାମାଜିକ ବାର୍ତ୍ତା ଦେବା ସହିତ ଆୟୋଜକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ପୁରୀ ଚୁଡ଼ଙ୍ଗ ସାହିସ୍ଥିତ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ମାର୍କଣ୍ଡେଶ୍ୱର ସାହି ବୁଢ଼ୀମା ତୋଟାଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ମହାପାତ୍ର, ବିଶିଷ୍ଟ ଅତିଥି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ରବୀନ୍ଦ୍ର ପଣ୍ଡା, ବିଦ୍ୟା ମନ୍ଦିରର ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ସତ୍ୟନାରାୟଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମଞ୍ଜୁଲତା ଦାସ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପସଭାପତି ସୁରେନ୍ଦ୍ର କୁମାର ସିଂ, ସହ ସମ୍ପାଦକ ଅଶୋକ କୁମାର ପ୍ରଧାନ, କୋଷାଧ୍ୟକ୍ଷ ହରିଶ୍ଚନ୍ଦ୍ର ପଟ୍ଟନାୟକ, ଉପଦେଷ୍ଟା ଡକ୍ଟର ଶ୍ରୀନିବାସ ପଣ୍ଡା, ଜଗନ୍ନାଥ ସାହୁ ଓ ପୂର୍ଣ୍ଣିମା କର୍ମକାର ପରିଚାଳନା କରିଥିଲେ। ଏହି ଅବସରରେ ସୁଶ୍ରୀ ରଙ୍ଗଲତା ସାହୁ, ବଡ଼ୁ ମହାପାତ୍ର ଜାଗା ପରିଚାଳନା କମିଟିର ସଭାପତି ବରିଷ୍ଠ ଆଇନଜୀବୀ ବନବିହାରୀ ନାୟକ, ସମାଜସେବୀ ଜ୍ୟୋତିର୍ମୟୀ ପ୍ରଧାନ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ନାରାୟଣ ଗୋଛିକାର, ପ୍ରାଧ୍ୟାପକ ସୋମନାଥ ଦାସ, ପ୍ରଶାନ୍ତ ପ୍ରଧାନ, ଅଭିମନ୍ୟୁ ସାହୁ, ମଞ୍ଜୁଲତା ମହାସ୍ୱର, ଏ ସୂର୍ଯ୍ୟକୁମାରୀ, ରୀନା ସାହୁ, ସୁଦର୍ଶନ ସାହୁ, ନମିତା ମିଶ୍ର, କବିତା ମିଶ୍ର, ରବି ନାରାୟଣ ନନ୍ଦ ଓ ବିନୋଦ କୁମାର ସେନାପତି ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବିଦ୍ୟାମନ୍ଦିରର ଉପଦେଷ୍ଟା ଶ୍ୟାମକାହ୍ନା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱମ୍ବର ବିଦ୍ୟାପୀଠର 1983 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ନବମୀ ହଲ୍ ପରିସରରେ ବିଦ୍ୟାପୀଠର 18 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପୂଜ୍ୟ ପୂଜା ସମ୍ମାନପୂର୍ବକ ସମସ୍ତଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ସୂଚନାଯୋଗ୍ୟ ଯେ 1945 ମସିହାରେ ଜନ୍ମଲାଭ କରିଥିବା ବିଶ୍ୱମ୍ବର ବିଦ୍ୟାପୀଠ ବାସ୍ତବରେ 1960 ଦଶକରୁ ପ୍ରାୟ 2000 ଦଶକ ମଧ୍ୟରେ ପ୍ରାୟ 50 ବର୍ଷ ସମଗ୍ର ଓଡ଼ିଶାରେ ଶୀର୍ଷ ସ୍ଥାନ ଅଧିକାର କରିଥିଲା। ଏହି ସମୟ ମଧ୍ୟରେ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀମାନେ ବିଭିନ୍ନ ଉଚ୍ଚ ପଦବୀରେ ଅଧୁନା ଅବସ୍ଥାପିତ। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ରାଜେନ୍ଦ୍ର ପଟ୍ଟନାୟକ, ଦଧିବାମନ ଦାସ, ବସନ୍ତ କୁମାର ମିଶ୍ର, ରଘୁନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମିଶ୍ର, ଅଜିତ ମହାପାତ୍ର, ବାବାଜୀ ମହାନ୍ତି, ଗୋପୀନାଥ ତ୍ରିପାଠୀ, ପଦ୍ମିନୀ ଚୌଧୁରୀ, ରମେଶ ମହାପାତ୍ର, ପୀତବାସ ଜେନା, ପ୍ରତିଭା ରଥ, ବିନାୟକ ମହାପାତ୍ର, ଇନ୍ଦ୍ରାଣୀ ମହାପାତ୍ର, ବିଶ୍ୱନାଥ ଭଟ୍ଟ, ପ୍ରମୋଦା ଦେବୀ, ସାବିତ୍ରୀ ମିଶ୍ର ଓ ଅଭୟ ମହାନ୍ତି ପ୍ରମୁଖ ଶିକ୍ଷକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ 1983 ମସିହା କନିଷ୍ଠ ବର୍ଗ ମ୍ୟାଟ୍ରିକ୍ର ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ।